ପ୍ରଚାରରେ କମ୍ପୁଛି ବିଜେପୁର। ଆଜିଠୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ ପ୍ରାୟ 10:45ରେ ହେଲିକପ୍ଟର ଯୋଗେ ବିଜେପୁର ଲାଉମୁଣ୍ଡାରେ ଓହ୍ଲାଇଲେ ନବୀନ। ତାପରେ ହାଇଟେକ୍ ବସ୍ରେ ବସି ଆରମ୍ଭ କରିଛନ୍ତି ରୋଡ୍ ସୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବିଜେପୁର ଓ ବରପାଲିରେ ରୋଡ୍ ସୋ କରିଛନ୍ତି ବିଜେଡି ସୁପ୍ରିମୋ। କୁରକୋଟା, ପଥରଲା, ବଡ଼ ବାଉସେନ ଚୌକ, ସାଇପାଲି, ଝରମୁଣ୍ଡା, ଚାରପାଲିରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ସେପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗାପାଲି, ହଳଦୀଫାଲି, ଭଟିଗାଁ, ଅଗଲପୁର ଦେଇ ନବୀନଙ୍କର ରାଲି ତେଜଙ୍ଗରେ ପହଞ୍ଚିବ। ବରଗଡ଼ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ଆଜି ବିଜେପୁର ଓ ବରପାଲି ବ୍ଲକର 31ଟି ଜାଗାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଆସନ୍ତାକାଲି ଗାଇସିଲେଟ ବ୍ଲକର 14ଟି ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦିନରେ 45ଟି ପଥପ୍ରାନ୍ତ ସଭା ସହିତ ରୋଡ୍ ସୋ କରିବେ ବିଜେଡି ସୁପ୍ରିମୋ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ତ୍ରିବିକ୍ରମ ପ୍ରଧାନ ବର୍ତ୍ତମାନ ବିଜେପୁରରେ ଅଛନ୍ତି ଆମ ପ୍ରତିନିଧି। ତ୍ରିବିକ୍ରମ, କେତେ ବାଟ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ସୋ? କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ, କେତେ ଉତ୍କଣ୍ଠା ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, କିଛି ସମୟ ପୂର୍ବରୁ ଏଇ ଏବେ ଏବେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ବିଜେପୁର ବସଷ୍ଟାଣ୍ଡରେ ଆସି ପହଞ୍ଚିଥିଲେ ଏବଂ ସେ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏବେ ହିଁ ତାଙ୍କର ଯେଉଁ କାରକେଡ୍ ଯାଉଛି, ଦେଖିପାରୁଥିବେ, କାରକେଡ୍ ଅତିକ୍ରମ କରୁଛି ବର୍ତ୍ତମାନ। ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କେତେ ଲୋକାରଣ୍ୟ ହୋଇପଡ଼ିଛି ବିଜେପୁର ବସଷ୍ଟାଣ୍ଡ। ବିଜେପୁର ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି ନିକଟରୁ ଏବଂ ପାଖ ଆଖର ସମସ୍ତ ଜନସାଧାରଣ। ସେମାନଙ୍କ କହିବା କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଘର ପାଖରେ ଦେଖିବାର ସୁଯୋଗ ମିଳୁଛି, ତେଣୁ ସେମାନେ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଁ ବଡ଼ି, କାହାକେ ଦେଖିଲ?
କାହାକେ? ନବୀନ ପଟ୍ଟନାୟକ।
ନବୀନ ଭାଇ।
ନବୀନ ଭାଇ।
ନବୀନ ଭାଇକୁ ଦେଖିଲୁ। ନବୀନ ଭାଇକୁ ଦେଖିଲୁ।
ନବୀନ ଭାଇକୁ ଦେଖିଲେ, କଣ କହିଲେ? ଏଇଟା ଇଲେକ୍ସନ ଲାଗି ଆସିଛ?
ସେ ଆମ ପାଖକୁ ଆସିଛନ୍ତି ଆରୁ ଆମକୁ ତମର ପାସକେ ଆସିଛୁ ଆରୁ ମତେ ଏଇଟା ସମ୍ବୋଧନ ଜଣାଲୁ ଆମେ।
ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ। ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଲେ, ଉଦ୍ବୋଧନ ଦେଲେ ଲୋକଙ୍କୁ, କଣ କହିବେ?
ଆଜ୍ଞା, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଆସିଲେ। ଆପଣମାନେ ଦେଖନ୍ତୁ କେତେ ଜନସମୁଦ୍ରରେ ପରିଣତ ହୋଇଯାଇଛି। ଲୋକମାନେ ଏବଂ ସାଧାରଣ କର୍ମୀମାନେ କେତେ ଆନନ୍ଦ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦରରେ ଗ୍ରହଣ କରୁଛନ୍ତି ଏବଂ ଏକତରଫା ଭୋଟ ଦେବେ। ନବୀନ ପଟ୍ଟନାୟକଙ୍କର ବିଜୟ ହେବ, 100% ବିଜୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବିଶ୍ୱସ୍ତରର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁକରି ମୋର ଭାଇମାନେ ଦେଖିବାକୁ ଆପଣ ଦେଖନ୍ତୁ, ଆପଣ ଚାରିଆଡ଼େ ଦେଖନ୍ତୁ ଜନସମୁଦ୍ର ଚାରିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିକ୍ରିୟା ନେବା ଆମେ କିଛି ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବା, ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ସ୍ନିଗ୍ଧା, ଦେଖିପାରୁଥିବେ ଅରୁଣ ସାହୁ ଅଛନ୍ତି ମନ୍ତ୍ରୀ। ସିଧା ମୁଖ୍ୟମନ୍ତ୍ରୀ ଆସିଲେ, ଆପଣ ବି ଉପସ୍ଥିତ ଅଛନ୍ତି ଏଠି। ଦେଖିବେ ଜନସମୁଦ୍ର ଆଉ ଲୋକଙ୍କର ବହୁତ ଉତ୍ସାହ ରହିଥିଲା ଦେଖିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସମର୍ଥନ, ଆଶୀର୍ବାଦ ଅଛି ଏବଂ ସେ ଯେଉଁଠିକି ଯାଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଛାତ୍ରମାନେ ଉପସ୍ଥିତ ହେଉଛନ୍ତି। ଏଥିରୁ ଅନୁମାନ କରାଯାଉଛି ବା ହୃଦୟଙ୍ଗମ କରାଯାଉଛି ଯେ ତାଙ୍କର ଯେଉଁ ଲୋକପ୍ରିୟତା ତାହା ବଢ଼ି ବଢ଼ି ଚାଲିଛି। ବଢ଼ି ବଢ଼ି ଚାଲିବା ଏଇଟା ଭାରତବର୍ଷରେ ବିରଳ ରାଜନୈତିକ ଘଟଣା।
ଦେଖିପାରୁଥିଲେ ସ୍ନିଗ୍ଧା, ସିଧାସଳଖ ଯାହା ଅରୁଣ ସାହୁ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କ କହିବା କଥା ହେଉଛି ଲୋକପ୍ରିୟତା ତାଙ୍କର ବଢ଼ି ବଢ଼ି ଚାଲିଛି। ଆଉ ପୁଣି ଥରେ ଆମେ ଆମର ରୋହିତ ପୂଜାରୀଙ୍କର ପ୍ରତିକ୍ରିୟା ନେବା ସିଧାସଳଖ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଲେ, ବହୁତ ଖୁସି ଯାହା ସାଧାରଣ ଲୋକ କହିବା କଥା।
ଆପଣ ଦେଖିଲେ ଲୋକ କେଉଁ ଉତ୍ସାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି ସ୍ୱାଗତ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲୋକଙ୍କୁ ଦେଖି ଏତେ ଖୁସି ହେଇକି ପଚାରିଲେ ବି ସମସ୍ତେ ଖୁସି, ଲୋକ ବି କହିଲେ ଆମେ ସବୁ ଖୁସି। ତ ଏଇ ଯେଉଁ ଭଲ ପାଇବାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି, ସେଇଟା 21 ତାରିଖ ଦିନ ଏଠି ଦଳ ମତ ନିର୍ବିଶେଷରେ ବିଜେପୁର ବିକାଶ ପାଇଁ ରୀତା ସାହୁ ଭଉଣୀକୁ ଭୋଟ ପଡ଼ିବ ଆଉ ବହୁତ ବ୍ୟବଧାନ ଭୋଟରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଏଠି ଜୟଯୁକ୍ତ ହେବ।
ଯାହା ଶୁଣୁଥିଲେ ସ୍ନିଗ୍ଧା, ସିଧାସଳଖ ମନ୍ତ୍ରୀ ଅରୁଣ ସାହୁ ଏବଂ ରୋହିତ ପୂଜାରୀଙ୍କ ଯାହା ବକ୍ତବ୍ୟ ଆପଣ ଶୁଣୁଥିଲେ। ତାଙ୍କ କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଉ ବଢ଼ି ବଢ଼ି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେ ଗସ୍ତ ଏଇ ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ବିଜୟୀ କରିବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି ବିଜେପୁର ବସଷ୍ଟାଣ୍ଡର ଦୃଶ୍ୟ। ବିଜେପୁର ବସଷ୍ଟାଣ୍ଡରେ ପହଞ୍ଚି ମୁଖ୍ୟମନ୍ତ୍ରୀ।
ଏଇ ମାତ୍ର ଏଠାରେ ଉଦ୍ବୋଧନ ଦେବା ପରେ ସେ ପୁଣି ବରପାଲି ଅଞ୍ଚଳକୁ ଏବେ ଗସ୍ତ କରିବେ। ବରପାଲି ଅଞ୍ଚଳର ବିଭିନ୍ନ ସ୍ଥାନ ଆଜି ଗସ୍ତ।
ବରପାଲି ଅଞ୍ଚଳକୁ ବର୍ତ୍ତମାନ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ସୋ ଏବଂ ବର୍ତ୍ତମାନ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ବିଜେପୁର ବସଷ୍ଟାଣ୍ଡରେ ପହଞ୍ଚିବା ପରେ ସେଠାରେ ସମ୍ବୋଧନ କରିଥିଲେ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ବିଜେପୁରବାସୀଙ୍କୁ। ଏବଂ ଭିଡ଼ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଜନସମୁଦ୍ର ବିଜେପୁର ପାଲଟିଛି ମୁଖ୍ୟମନ୍ତ୍ରୀଙ୍କର ଝଲକ ଦେଖିବା ପାଇଁ ଏବଂ ଲୋକପ୍ରିୟତା ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଆଶା ରହିଛି ଯେ ଏହା ଭୋଟରେ ରୂପାନ୍ତରିତ ହୋଇପାରିବ ବୋଲି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ବିଜେପୁର ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ।